ଜଲ୍ଦି ବାଢ଼। ମାଂସ ଆଗେ କାଟ ଦେ, ସେଗା ଏକାଥରେ ଦେମି ମାଂସ। ତୁ ଦେ ନା, ମୁଁ କରୁଛି, ତୋର ଏତେ କି ଯାଉଛି? ଜଲ୍ଦି କାଟ, ମାଂସ କା ଆଗେ ଦେ। ସେଇଗା କାଟ ଖାଲି। ସେଇଗା କାଟିବୁ, ସେଇଗା ଦେ।
ଫିଲ୍ମ ତ ଅଛି, ଡାଉନଲୋଡ କରିଛି।
ଧୋ ଧୋ ଦଉନି।
କାଲି ତତେ ଫଟୋ ଟାଙ୍ଗି ସେଇଠି।
ଦିକୁ ରକମ ଆମେ ଚିକେନ କେମିତି ବନାନ୍ତି, ମୁଁ ରଖିଦେବି, ଲେଖିଦେବି। ଆମ ଭାଷାରେ କେମିତି ନାନୀ କୁହନ୍? ଦିକୁ ଲେଖା ଉତୁୟାମ ନା? ହଁ, ଜିଲୁ ଉତୁୟାମ।
ଇଏ କରୁଛୁ ନା ଯାତ୍ରା।
ଜଲ୍ଦି ସିଝିବ, ଖାଇବା।
ମେଣ୍ଢି।
ବିନ୍ଦିଆ ଫୋନ କରିଥିଲା ଯେତେବେଳେ ଭେଣେଇ, ସିଏ କାନ୍ଦୁଥିଲା। ତୁମେ ବି କାନ୍ଦୁଥିଲ ନା ସେଠି?
ସେଇଦିନ କାନ୍ଦିଲା, ଜାଣିଛୁ, ଯାଇଛୁ।
ତୁମେ ବି କାନ୍ଦୁଥିଲ ନା?
କାନ୍ଦିଲି ନା।
ହଁ, ଫୋନରେ କିଏ ଦେଖୁଛି ସେପଟେ? ବାପ ଝିଅ ଦି ଜଣ କାନ୍ଦୁଥିବ।
ବାପ ନହେଲା ସିଏ।
ଚୁଲିଟାକୁ ଭାଙ୍ଗିକି ସେଇଠି ପକେଇଦବୁ। ଖେଲୁଛୁ ନା ଯେ ତବାରେ।
ମେନ୍ ଜିନିଷଟା ଭୁଲି ଯାଉଛି।
ତ ଏମିତି ଆମ ଭେଣେଇ ରୋଷେଇ କରନ୍ତି, ଦିକୁ ଲେଖା ବୁଲି ବୁଲା କରିକି ରୋଷେଇ।
ଏଟା କାଟ, ଏଟା ବି କାଟ ଦେ ଏଟା। ଲଙ୍କା ଗୁଣ୍ଡ। ଜଲ୍ଦି ବାଡ଼,
ଜଲ୍ଦି ବାଡ଼, ସେଇଠି ବାଡ଼ିଲେ ସିନା।
ଲାଗିଯାଉଛି ରେ ମଣି।
ଶୁଖିଲା ଭାତ ହେଇଛି ନା। ଗୀତ ଗାନି, ଭଲ ହେଇଥିବ ନ ହେଇଥିବ।
ସେଇଟା ଯେ କିଏ ଚିନ୍ତା କରେ, ଭଲ ହେଇଥିବ ନଥିବ।
ମତେ ପାଣି ଦେ।
ଲୁଣ ହେଇଛି ନା ନାହିଁ?
ରିତେଶ।
ଭାଇ, ଏମିତି କର।
ସେଇ ଅଛି ତ।
ଆଉ ଏମିତି କର।
ହୁଁ ହୁଁ।
ଏଇ
ଏମିତି କର, ତାକୁ ବି ନା।
ସେଇଟା ଦେ। ଖାଲି ଝୋଳ ଖାଇବ, ମାଂସ ଛାଡ଼ିଦବ, ବୁଝିଲୁ? ପକେଇବୁନି ରେ ମଣି ମୋ ଉପରେ। ଖା ଖା ଖା। ଖାଇଛ?